କନ୍ଧମାଳ ରାଇକିଆ ନିକଟରେ ମାଓବାଦୀଙ୍କ ସହ ଗୁଳି ବିନିମୟରେ ଗୁରୁତର ଆହତ ଯବାନ ପ୍ରେମସିଂ ମାଝୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଲେ ପୋଲିସ DG YB Khurania. Brahmapur MKCG medical ଯାଇ DGP YB Khurania ଆହତ ଯବାନଙ୍କ ସମ୍ପର୍କରେ ବୁଝିଛନ୍ତି। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ହସ୍ପିଟାଲରେ ଆହତ ଯବାନଙ୍କ ସମ୍ପର୍କରେ ଯାଇ ବୁଝିଛନ୍ତି। ଯବାନ ପ୍ରେମସିଂ ମାଝୀଙ୍କ ଉଚ୍ଚତର ଚିକିତ୍ସା ପାଇଁ ବିଭାଗୀୟ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକ ଚିକିତ୍ସା ଯୋଗାଇବା ସହ ଆବଶ୍ୟକ ହେଲେ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯିବ ବୋଲି ପୋଲିସ ଡିଜି କହିଛନ୍ତି। ସେପଟେ ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍ଗୀନ ରହିଛି ବୋଲି ବିଭାଗୀୟ ଡାକ୍ତର କହିଛନ୍ତି।
ଆମର ଗୋଟେ ବଡ଼ ଅପରେସନ କନ୍ଧମାଳ ଜିଲ୍ଲାରେ ଜାରି ରହିଛି। ସେଥିରେ ଆମର କମାଣ୍ଡୋ ପ୍ରେମଚନ୍ଦ ଘାୟଲ ହେଇଛନ୍ତି। ସେ MKCG କଲେଜର ICUରେ ଭର୍ତ୍ତି ଅଛନ୍ତି। ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତାଙ୍କୁ ଭେଟିବା ପାଇଁ, ତାଙ୍କର ଟ୍ରିଟମେଣ୍ଟଟା କୋଉ ହିସାବରେ କରାଯାଉଛି, କଣ ଦରକାର ଅଛି और କେମିତି ଆମେ ସର୍ବଶ୍ରେଷ୍ଠ ଆକାରର ଟ୍ରିଟମେଣ୍ଟ ତାଙ୍କର ପାଇଁ କରିପାରିବା, ସେ ସବୁ ବିଷୟରେ ଚର୍ଚ୍ଚା କରିବା ପାଇଁ ମୁଁ ଆଜି ଆସିଥିଲି। ତାଙ୍କୁ ଭେଟିଛି, ତାଙ୍କ ପରିବାର ବର୍ଗକୁ ଭେଟିଛି और ଯୋଉ ଡାକ୍ତରମାନେ ଟ୍ରିଟମେଣ୍ଟ ଦଉଛନ୍ତି ସେ ସମସ୍ତ ସାଙ୍ଗେ କଥା ହେଇଛି। ରାଜ୍ୟ ସରକାର ତରଫରୁ ତାକୁ ଉଚ୍ଚ କୋଟିର ଟ୍ରିଟମେଣ୍ଟ ଦେବା ପାଇଁ ବ୍ୟବସ୍ଥା କରାଯାଉଛି।
କିନ୍ତୁ ଏ ଭିତରେ ଆମେ ତାଙ୍କ ପାଇଁ ଆରେଞ୍ଜ କରି ଆଉ 4ଟା ବୋତଲ ବ୍ଲଡ଼ ଦେଇଛୁ। ଆଜି ପଞ୍ଚମ ୟୁନିଟ୍ ବ୍ଲଡ଼ଟା ଚାଲିଛି। ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ଅପରେସନ୍ ଥିଏଟରକୁ ନିଆଯାଇଥିଲା। ବିଭିନ୍ନ ପ୍ରକାର ସ୍କାନିଂ କରାଯାଇଥିଲା। ସେଥିରେ ଜଣାପଡ଼ିଲା ଯେ ତାଙ୍କର ଗୋଟେ ଗୁଳି ଯାଇକିରି ତାଙ୍କର ଅନ୍ତନଳୀକୁ କଣା କରିକିରି ଭିତରେ ଯାଇକିରି ତାଙ୍କର ତିନିଟା ଆମର ମେରୁଦଣ୍ଡର ତିନିଟା ହାଡ଼କୁ କ୍ଷତି କରିଦେଇଛି, ଯାହାଫଳରେ ଯେ ସେଗୁଡ଼ାକ ଫଳରେ ତାଙ୍କର ବର୍ତ୍ତମାନ ପାଇଁ ବୋଲିକିରି ଦୁଇଟା ଗୋଡ଼ର ଚଳପ୍ରଚଳ ହେବାର ଶକ୍ତି ଆଉ ତାଙ୍କର କି ଏସବୁ କମିଯାଇଛି। ଆଉ ସେଥିପାଇଁ ତାଙ୍କର ବର୍ତ୍ତମାନ ପାଇଁ ବୋଲି ସେ କହିବା କଷ୍ଟକର ଯେ ସେଇଟାର କେତେ ଦୂର ଆଗକୁ ସଫଳତାର ସହିତ ଚିକିତ୍ସା କରାଯାଇପାରିବ। କିନ୍ତୁ ଯେଉଁଟା ତାଙ୍କର କଲନର ଇଞ୍ଜୁରି ହେଇଥିଲା, ତାକୁ ଅପରେସନ୍ କରାହେଇଛି। ବର୍ତ୍ତମାନ ପାଇଁ ତାଙ୍କର କଲନ କେମିତି ଫଙ୍କସନ୍ କରିବ, ସେଥିପାଇଁ ଗୋଟେ ଟେମ୍ପୋରାରୀ ବାଟ କରାହେଇଛି।